ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମେ ପାଞ୍ଚଟି ସିଲେକ୍ଟିଭ୍ କୋଶ୍ଚିନ୍ର ସଲ୍ୟୁସନ୍ ଡିସ୍କସନ୍ କରିଥିଲେ। ଏହି ଭିଡ଼ିଓରେ ମଧ୍ୟ ଆମେ ଆଉ ପାଞ୍ଚଟି ସିଲେକ୍ଟିଭ୍ କୋଶ୍ଚିନ୍ର ଡିସ୍କସନ୍ କରିବା। ଅଲରେଡ଼ି କୋଶ୍ଚିନ୍ ଡିସ୍କସନ୍ର ଏଇଟା ଥାର୍ଡ଼ ଭିଡ଼ିଓ। ଅଲରେଡ଼ି ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇଯାଇଛି। ଫାର୍ଷ୍ଟ ଭିଡ଼ିଓରେ ପାଞ୍ଚଟି ଏବଂ ସେକେଣ୍ଡ ଭିଡ଼ିଓରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ର ସଲ୍ୟୁସନ୍ ଅତି ସରଳ ଭାବରେ ବୁଝାଯାଇଛି। ଏହି ଭିଡ଼ିଓରେ ମଧ୍ୟ ଆଉ ପାଞ୍ଚଟି କୋଶ୍ଚିନ୍ର ସିଲେକ୍ଟିଭ୍ କୋଶ୍ଚିନ୍ ଯାହା ରହିଛି, ତାର ମଧ୍ୟ ଆମେ ସଲ୍ୟୁସନ୍ କରିବା। ଦେଖିବା, ଅଲରେଡ଼ି 10ଟି ଯାଇଛି। 11 ନମ୍ବର। 11 ନମ୍ବର କ'ଣ ଅଛି? What is the number in the unit place in 329 to the power 79? ତାହେଲେ କହିଲା 329ର ଘାତ 79, ତାହେଲେ ଆର ଏକକ ଅଙ୍କ କ'ଣ ହେବ? ଏଇ ସଂଖ୍ୟାର ଯଦି ଆମେ 79 ଘାତ ନେବା, ତାହେଲେ ଏକକ ଅଙ୍କ କ'ଣ ହେବ? ୟା ଅର୍ଥ କ'ଣ ନା 329କୁ 79 ଥର ଗୁଣିବା ସମ୍ଭବ କି? ସମ୍ଭବ ନୁହଁ। ୟାର ଟ୍ରିକ୍ର ଭିଡ଼ିଓ ଅଲରେଡ଼ି ମୁଁ ସେକେଣ୍ଡ କିମ୍ବା ଥାର୍ଡ଼ ଭିଡ଼ିଓ ଅପଲୋଡ଼ କରିଛି। ନମ୍ବର ସିଷ୍ଟମର unit digit of any number of any power trick ବି କହିଦେଇଛି। ଏକ ଘରକୁ ନେଇକି ଆମେ ଆନ୍ସର କରିବା। ତାହେଲେ ଏକ ଘର କେତେ ଅଛି ଏଠି? 9 ଅଛି। ତାହେଲେ ଏକ ଘରେ 9 ଥିଲେ ଟ୍ରିକ୍ କ'ଣ? ଏକ ଘରେ 9 ଥିଲେ, ଯଦି ଯେଉଁ ସଂଖ୍ୟାର ଏକ ଘରେ 9 ଥିବ, ତାର ପାୱାର ଯେତିକି ଦେଇଛି, ଆମେ ପାୱାରକୁ କ'ଣ କରିବା? 2ରେ ହରିବା। ତାହେଲେ 79 କି 2ରେ ହରିଲେ ଆମର ଭାଗଶେଷ ଆଇଦର 0 ଆସିପାରେ, ନହେଲେ 1 ଆସିପାରେ। ତାହେଲେ ଯେହେତୁ 79 2 ଦ୍ୱାରା ହରିବା, ତାହେଲେ ଭାଗଶେଷ କେତେ ଆସିବ? 1 ଆସିବ। ତାହେଲେ ଭାଗଶେଷ 1 ଆସିଲା ମାନେ ଆନ୍ସର ଆମର କେତେ ହେବ? 9। ଆନ୍ସର କେତେ ହେବ? 9। ବୁଝିହେଲା ନା ବୁଝିହେଲାନି? ଅଲରେଡ଼ି ମୁଁ ଟ୍ରିକ୍ କହିଛି, ଯେଉଁମାନେ କାରଣ ଏମାନେ ବୁଝିପାରିବେନି। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, unit digit of any number of any power video ଦେଖିନାହାନ୍ତି, ସେମାନେ ସହଜରେ ବୁଝିପାରିବେ ନାହିଁ। କାହିଁକି ସାର୍ ମନ ଇଚ୍ଛା ଏଠି 1 ଆସିଲା, କାହିଁକି 9 ନେଇଗଲେ, କ'ଣ ପାଇଁ 9 ନେଲେ? ତାହେଲେ ସେଇ ଯାହା ବି ତୁମର କନସେପ୍ଟ ରହିଛି, ତାହାର ସବୁ କନସେପ୍ଟ ମୁଁ ଗୋଟେ ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ କରିଦେଇଛି। ସେ ଭିଡ଼ିଓଟିକୁ ଦେଖିନିଅ, ତାପରେ କୋଶ୍ଚିନ୍ ଯାହା ବି ଡିସ୍କସ୍ କରାଯିବ, ତୁମେ ଅତି ସହଜରେ 2 ମାର୍କ ରଖିପାରିବ। ତାହେଲେ କାରଣ ଏଇଭଳି କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଛି, ତୁମେ ନିଶ୍ଚିତ ଭାବରେ ଦେଖିଥିବ। ଯେଉଁମାନେ SSC GD ଦେଇଥିବେ, ଏସ୍ଏସ୍ସିର ଆମେ କହିବା ଅନ୍ୟାନ୍ୟ ଏକ୍ଜାମ୍ ଏବଂ ରେଲୱେ ଗ୍ରୁପ୍ ଡି ହେଉ, ଓଡ଼ିଶା ପୋଲିସ ହେଉ, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ତାହେଲେ 9 ଥିଲେ ଆମେ କ'ଣ କଲେ ନା ଘାତକୁ 2ରେ ହରିଲେ, ଭାଗଶେଷ 1 ଆସିଲା। ତାହେଲେ ଆନ୍ସର କେତେ? 9। ଏହା ପୂର୍ବ କୋଶ୍ଚିନ୍ରେ ଆମେ 10 ନମ୍ବର କୋଶ୍ଚିନ୍ରେ ହରିଲା ପରେ ଭାଗଶେଷ ଆସିଥିଲା 0। ତାହେଲେ ଉତ୍ତର ଆମେ କେତେ ଲେଖିଥିଲେ? 1 ଲେଖିଥିଲେ। ଉତ୍ତର କେତେ ଲେଖିଥିଲେ? 1 ଲେଖିଥିଲେ। କ୍ଲିଅର ହେଲା ନା କ୍ଲିଅର ହେଲାନି? ଇଏ ଗଲା 11 ନମ୍ବର ଟ୍ରିକ୍ଟା। ସେ ଭିଡ଼ିଓଟି ଦେଖ, unit digit of any number of any power ଦେଖିଲେ ହିଁ ତୁମେ ଏଇଭଳିଆ କୋଶ୍ଚିନ୍ ସଲ୍ଭ କରିପାରିବ। ଇଏ ଥିଲା 11 ନମ୍ବର। ତାପରେ ଦେଖିବା 12 ନମ୍ବର କ'ଣ ଅଛି। ସେମ୍ କୋଶ୍ଚିନ୍ ଅଛି। What is the number in the unit place of 5427, 5427 to the power 641? ତାହେଲେ ଦେଖ, 5427, 5427ର ଘାତ ଅଛି 641। ତ ସମ୍ଭବ ନୁହଁ। ଆମେ କରିପାରିବା ଏତେ ଥର? କରିପାରିବାନି। ତାହେଲେ ୟା ଟ୍ରିକ୍ କ'ଣ? ଯଦି ଏକକ ଘରେ ସଂଖ୍ୟାର 7 ଥିବ, ତାର ଘାତକୁ ଆମେ କେତେରେ ହରିବା? 4ରେ ହରିବା। ତାହେଲେ 4ରେ ହରିଲେ ଭାଗଶେଷ ଆମର କେତେ ଆସିପାରେ? 0 ଆସିପାରେ, 1 ଆସିପାରେ, 2 ଆସିପାରେ, 3 ଆସିପାରେ। ତାହେଲେ ଏଠି କେତେ ଆସିବ ଦେଖ। 4 ହରିବା, 4 କେ 4, ବଳିଲା କେତେ? 2, 24, 400 କେତେ? 24। ଏଠି କେତେ ରହିଲା? 1। ତାହେଲେ ଭାଗଶେଷ କେତେ ଆସୁଛି? 1। ତାହେଲେ ଭାଗଶେଷ 1 ଆସିଲେ ଉତ୍ତର କେତେ? ଭାଗଶେଷ 1 ଆସିଲେ ଉତ୍ତର କେତେ? ତାହେଲେ 7 ପାଇଁ ମୁଁ ଚାରୋଟି ନମ୍ବର କରି କହିଥିଲି। କ'ଣ କ'ଣ? 7 9 3 1, 7 9 3 1। ଯେଉଁମାନେ ଭିଡ଼ିଓଟିକୁ ହଠାତ୍ ଦେଖୁଛନ୍ତି, ସେମାନେ ବୁଝିପାରିବେନି। କାହିଁକି? ଅଲରେଡ଼ି ଯେହେତୁ ଏ କୋଶ୍ଚିନ୍ କ'ଣ ନା unit digit of any power, unit digit of any number of any ପାୱାରର ଏହି କୋଶ୍ଚିନ୍ ଗୁଡ଼ିକ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି ଏବଂ ତା ବିଷୟରେ କିଛି ଜାଣିନାହାନ୍ତି, ମୁଁ ଯାହା ବି କରିବି କେହି କିଛି ବୁଝିପାରିବ ନାହିଁ। ପ୍ରଥମେ ସେଇ ଭିଡ଼ିଓଟିକୁ ଦେଖ, ଭଲ ଭାବରେ ଦେଖ, ଭଲ ଭାବରେ ବୁଝାଯାଇଛି। ତୁମେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍କୁ ଚୁଟକିରେ ସଲ୍ଭ କରିପାରିବ। ତାହେଲେ 641କୁ ଯଦି ଆମେ 4 ହରିବା, ଭାଗଶେଷ କେତେ ଆସିବ? 1 ଆସିବ। ତାହେଲେ ଯଦି 1 ଆସିବ, ତାହେଲେ ଉତ୍ତର ହେବ କେତେ? 7। 2 ଆସିଥିଲେ ଉତ୍ତର ହେଇଥାନ୍ତା 9, 3 ଆସିଥିଲେ ଉତ୍ତର ହେଇଥାନ୍ତା 1, 0 ଆସିଥିଲେ ଉତ୍ତର କେତେ ହେଇଥାନ୍ତା? ସରି, 3 ଆସିଥିଲେ ଉତ୍ତର ହେଇଥାନ୍ତା କେତେ? 3। ଯଦି ଆମର ଆସିଥାନ୍ତା 0, 0 ଆସିଥିଲେ ଉତ୍ତର କେତେ ହେଇଥାନ୍ତା? 1। ଯଦି ଆମର କହିବା 1 ଆସିଥାନ୍ତା, ଉତ୍ତର ହେଇଥାନ୍ତା 7, 2 ଆସିଥିଲେ ଉତ୍ତର ହେଇଥାନ୍ତା 9, 3 ଆସିଥିଲେ ଉତ୍ତର ହେଇଥାନ୍ତା 3, 4 ଆସିଥିଲେ, 4 ତ ଆସିବନି, 0, 0 ଆସିଥିଲେ ଉତ୍ତର କେତେ ହେଇଥାନ୍ତା? 1। ତାହେଲେ ଆମର ଦେଖିଲେ ଆନ୍ସର କେତେ ଆସିଥିଲା? 1 ଆସିଥିଲା ଭାଗଶେଷ। ତାହେଲେ ଉତ୍ତର କେତେ? 7। ତାହେଲେ ଏ କୋଶ୍ଚିନ୍ର ଉତ୍ତର କେତେ ହେବ? 7। ଚୁଟକିରେ ଗଲ, ଦେଖିଲ କିପରି? କେବଳ ମନେ ରଖିବ, 7ର କୋଡ଼ ହେଉଛି 7 9 3 1।
ଭାଗଶେଷ 1 ଆସିଲେ ଉତ୍ତର ହେବ 7, ଭାଗଶେଷ 2 ଆସିଲେ ଉତ୍ତର ହେବ 9, ଭାଗଶେଷ 3 ଆସିଲେ ଉତ୍ତର ହେବ 3, ଭାଗଶେଷ 0 ଆସିଲେ ଉତ୍ତର ହେବ 1। ଦେଖିବା ତାପରେ 13 ନମ୍ବର କୋଶ୍ଚିନ୍ କ'ଣ ଅଛି। 13 ନମ୍ବର କୋଶ୍ଚିନ୍ ଅଛି, what is the number in the unit place in 543? 543ର ଘାତ ଅଛି କେତେ? 61। ତାହେଲେ ଏଠି ଦେଖ, ଏକକ ଘରେ କ'ଣ ଅଛି? ସଂଖ୍ୟାର ଏକ ଘରେ ଅଛି 3। ତାହେଲେ ସଂଖ୍ୟାର ଏକ ଘରେ 3 ଥିଲେ ଆମେ ଘାତକୁ 4ରେ ହରିବା। 4ରେ ହରିଲେ ତାର ପୁଣି କୋଡ଼ ଅଛି। ଯଦି ଭାଗଶେଷ 1, 2, 3, 0 ମଧ୍ୟରୁ କ'ଣ ଆସିବ, ତାହେଲେ ସମସ୍ତ ପାଇଁ ସ୍ପେଶାଲ ଅଛି। ଯଦି ଭାଗଶେଷ 1 ଆସେ, ତାହେଲେ 3ର କୋଡ଼ ହେଉଛି 3971, 3971। ତାହେଲେ ଭାଗଶେଷ ଦେଖ କେତେ ଆସିବ? 15 ଚଉକୁ 60 ମାନେ ଭାଗଶେଷ କେତେ ଆସିବ? 1। ତାହେଲେ ଭାଗଶେଷ ଯଦି 1 ଆସେ, ଉତ୍ତର ହେବ 3। ଭାଗଶେଷ 2 ଆସିଥିଲେ ଉତ୍ତର ହେଇଥାନ୍ତା 9, 3 ଆସିଥିଲେ ଉତ୍ତର ହେଇଥାନ୍ତା 7, 0 ଆସିଥିଲେ ଉତ୍ତର ହେଇଥାନ୍ତା 1। ତାହେଲେ ଯେହେତୁ ଆମର ଭାଗଶେଷ 1 ଆସିଛି, ତାହେଲେ ଉତ୍ତର ଏହାର କେତେ ହେବ? 3। ଅର୍ଥ ଯଦି 543ର ଘାତ ଆମେ 61 ନେବା, ତାର ଏକ ଘରେ କେତେ ଆସିବ? 3 ହିଁ ଆସିବ। କ୍ଲିଅର? ଇଏ ଥିଲା 13 ନମ୍ବର। ତାପରେ ଯିବା 14 number. What is the number in the unit place in 24533 the power 70, sorry, 761 into 12349 to the power 839? ତାହେଲେ କୋଶ୍ଚିନ୍ ଦେଖ କ'ଣ କହିଛି। 24,533ର ଘାତ ଅଛି କେତେ? 761 ଇଣ୍ଟୁ କେତେ? 12,300, ସରି, 12,349ର ଘାତ ଅଛି କେତେ? 839, 839। ତାହେଲେ ଘାତ ଦେଖ କ'ଣ ଅଛି। ଗୋଟେ 761 ଅଛି, ଆଉ ଗୋଟେ ଅଛି 839। ପ୍ରଥମେ କେତେ ଅଛି? 3। ତାହେଲେ 3 ଅଛି ମାନେ ତାର ଘାତ କେତେରେ ହରିବ? 4ରେ ହରିବ। 839 ମାନେ ତାର 839 ଅଛି, କିନ୍ତୁ ଆମର ଏକକ କ'ଣ ଅଛି? 9 ଅଛି। ତାହେଲେ 9 ଅଛି ମାନେ କେତେରେ ହରିବ? 2ରେ ହରିବ। ତାହେଲେ ୟାକୁ 2ରେ ହରିଲେ ଆମେ ଜାଣିଗଲେ, ଯେହେତୁ ଏଇଟା ଅଯୁଗ୍ମ ସଂଖ୍ୟା, ଆମର ଭାଗଶେଷ ଆସିବ 1। ତାହେଲେ ଭାଗଶେଷ 1 ଆସିବ ମାନେ 9ର କ'ଣ? ଭାଗଶେଷ 1 ଆସିବ ମାନେ ଉତ୍ତର ହେଉଛି କେତେ? 9। ଉତ୍ତର ହେଉଛି କେତେ? 9। 761କି ଯଦି 4ରେ ହରିବା, ତାହେଲେ ଦେଖ, 4ରେ ହରିବା, 4 କେ 4, ଏଠି ହେଲା 3, 36, 4 9 କେତେ? 36। 36 ହେଲେ ଏଠି କେତେ ହେଇଯିବ? 1 ବଳିଲା। ତାହେଲେ ଭାଗଶେଷ କେତେ ହେବ? 1। ତାହେଲେ ଭାଗଶେଷ 1 ମାନେ 3ର ଯଦି ଭାଗଶେଷ 1 ଆସେ, ତାହେଲେ ଉତ୍ତର କ'ଣ? ଉତ୍ତର ହେଉଛି 3। ଉତ୍ତର ହେଉଛି କ'ଣ? 3। ତାହେଲେ ଏ ସଂଖ୍ୟାର ଉତ୍ତର ଆସିଲା 3, ଏ ସଂଖ୍ୟାର ଉତ୍ତର ଆସିଲା କେତେ? 9। ତାହେଲେ 3କୁ ଆମେ କ'ଣ ଦେଇଛି? 9 ଗୁଣିବାକୁ ଦେଇଛି। ତା ଅର୍ଥ ୟାର ଏକକ ଅଙ୍କ ଆସିବ 3, ୟାର ଏକକ ଅଙ୍କ ଆସିବ କେତେ? 9। ତାହେଲେ ୟାର ଏକକ ଅଙ୍କ, ୟାର ଏକକ ଅଙ୍କ ଗୁଣିବା, କାରଣ ଗୁଣନ ଏଠି ଚିହ୍ନ ଅଛି। ତାହେଲେ 9 ତିରି କେତେ? 27। 9 ତିରି କେତେ? 27। ତାହେଲେ ଦେଖିଲେ ଏକକ ଅଙ୍କ କେତେ ଆସିଲା? ତାହେଲେ ଫାଇନାଲ ଆନ୍ସର ଆସିଲା 7। କ'ଣ କଲି ମୁଁ? ସଂଖ୍ୟାର ଏକକ ଅଙ୍କ 3 ଅଛି, ତେଣୁ 761କୁ ମୁଁ 4 ରହିଲି। ଭାଗଶେଷ 1 ଆସିଲା, ତାହେଲେ ଆନ୍ସର କେତେ ହେବ? 3। ଅର୍ଥ ଏ ସଂଖ୍ୟାର ଯଦି ଆମେ 761 ଘାତ ନେବା, ତାହେଲେ ଏକ ଘରେ କେତେ ଆସିବ? ଯେଉଁ ସଂଖ୍ୟା ପାଇବା ତାର ଏକ ଘରେ ଆସିବ 3। ସେହିପରି ଏଠି 839 ଅଛି ଘାତ, ଏକକ ଅଙ୍କ 9 ଅଛି, ତାହେଲେ 9 ଅଛି ମାନେ ଆମେ 2ରେ ହରିବା। 839 ଗୋଟେ ଅଯୁଗ୍ମ ସଂଖ୍ୟା, ତାହେଲେ ଆମର ଆସିଯିବ କେତେ? 1। ତାହେଲେ 1 ମାନେ 9 ପାଇଁ ଯଦି 1 ଆସିବ ଭାଗଶେଷ, ତାହେଲେ ଉତ୍ତର ହେବ କେତେ? 9। ତାହେଲେ 9କୁ 3ରେ କାହିଁ ଗୁଣିବା? କାହିଁ ଗୁଣନ ଚିହ୍ନ ଅଛି। ତାହେଲେ 9କୁ 3 ଗୁଣିଲେ କେତେ? 27। ତାହେଲେ ଆନ୍ସର କେତେ ହେଇଗଲା? 7। ସେ କହିଛି ଏକ ଘରେ କେତେ ଆସିବ, ତାହେଲେ 7। ଇଏ ଥିଲା କେତେ ନମ୍ବର? 14 ନମ୍ବର। 15 ନମ୍ବର ଦେଖିବା। 15 ନମ୍ବର ଦେଖିବା। କହୁଛି, what is the remainder? Remainder ଅର୍ଥ ହେଉଛି କ'ଣ? ଭାଗଶେଷ। When 152 into 698 is divisible by 5, ଅର୍ଥ ଯେତେବେଳେ ଆମେ 152 ଗୁଣନ 698ର ଗୁଣଫଳକୁ ଆମେ 5 ଦ୍ୱାରା ଭାଗ କରିବା, ରିମାଇଣ୍ଡର କେତେ? ଆମର ବହୁତ ସମୟ ଲାଗିଯିବ ଗୁଣିକି 5ରେ ହରିଲା ବେଳକୁ। ତାହେଲେ ଆମେ କ'ଣ କରିବା? ଟ୍ରିକ୍ ଦେଖ। 8 ଦୁଗୁଣେ କେତେ ଜାଣିଛେ ଆମେ? 16 ନା ନାହିଁ? ତାହେଲେ ଏକକ କେତେ ରହିବ? ତାହେଲେ ଏଇ ସଂଖ୍ୟାର ଯାହା ଆମେ ଉତ୍ତର ପାଇବା ଗୁଣଫଳ, ନିଶ୍ଚିତ ଭାବରେ ଏକ ଘରେ କେତେ ରହିବ? 6 ରହିବ। ମନ ଇଚ୍ଛା କଲିନି। ଦେଖ, 2 ଅଷ୍ଟା କେତେ? 16। 16 ମାନେ ଏକ ଘରେ କେତେ ରହିବ? 6। ତାପରେ ଆମେ 1 ନେବା ନା ନାହିଁ? କିନ୍ତୁ ଏକ ଘରେ କେତେ ଆସିଲା? 6। ତଳେ କେତେ ଅଛି? 5। ତାହେଲେ 6କୁ 5ରେ ହରିଲେ ମୋର ଭାଗଶେଷ କେତେ ଆସିବ? ଭାଗଶେଷ କେତେ ଆସିବ? ଭାଗଶେଷ ଆସିବ କେତେ? 1।
ଭାଗଶେଷ କେତେ ଆସିବ? 1। କାହିଁକି? ଆମେ ଜାଣିଛେ 5 ଦ୍ୱାରା ଡିଭିଜିବୁଲ୍ ମେଥଡ଼ ଅଲରେଡ଼ି ମୁଁ ପଢ଼େଇ ଦେଇଛି। ଡିଭିଜିବିଲିଟି ରୁଲ୍, ସମସ୍ତ ସଂଖ୍ୟାର ଡିଭିଜିବିଲିଟି ରୁଲ୍, 2ର, 3ର, 4ର, 5ର, 6ର, 7ର, 8ର, 7ର କହିନି, 8ର, 9ର, 10ର, 11ର, ନା ନାଇଁ, 12ର ଅଲରେଡ଼ି ମୁଁ ଡିଭିଜିବିଲିଟି ରୁଲ୍ କହିଛି। ତାହେଲେ 5 ଡିଭିଜିବିଲିଟି ରୁଲ୍ କ'ଣ? 0 ରହିବ, ଆଇଦର 0 ନହେଲେ କ'ଣ ରହିବ? 5 ରହିବ। ତାହେଲେ ଏଠି କେତେ ରହିଲା? 6। ତାହେଲେ 6କୁ 5 ରହିଲେ କେତେ? ଭାଗଶେଷ କେତେ ଆସିବ? 1। କ୍ଲିୟର ହେଲା ନା କ୍ଲିୟର ହେଲା? ତାହେଲେ ଭାଗଶେଷ କେତେ ଆସିଲା? 1 ଆସିଲା। ତାହେଲେ ବର୍ତ୍ତମାନ ଆମେ 15ଟି କୋଶ୍ଚିନ୍ କ'ଣ କଲେ? ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଆଉ ଗୋଟିଏ ଭିଡ଼ିଓରେ, ଫାଇନାଲ୍ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମ୍ କ'ଣ କରିବା? ଶେଷ କରିଦେବା। ବାକି 5ଟି ଯାହା କୋଶ୍ଚିନ୍ ଅଛି ଶେଷ କରିଦେବା। ଯେଉଁମାନେ ସ୍ପେସିଆଲି SSC GD ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଭାବରେ ପ୍ରତ୍ୟେକ ଦିନ 5ରୁ 6 ଘଣ୍ଟା ପରିଶ୍ରମ କର, ନିଶ୍ଚିତ ଭାବରେ ଗୋଟିଏ ପୋଷ୍ଟ ତୁମେ ନିଜର କରିବ। ଯଦି ଭିଡ଼ିଓର କନସେପ୍ଟ ଯାହା ବି ପଢ଼ଉଛି ତୁମକୁ ଭଲ ଲାଗିଲା, ଟପିକ୍ର କନସେପ୍ଟ ଏବଂ ପଢ଼ିବା ଶୈଳୀ, ତ ଅନ୍ୟମାନଙ୍କୁ କ'ଣ କର? ଭିଡ଼ିଓର ଲିଙ୍କ୍ ସେୟାର କର ଏବଂ ଭିଡ଼ିଓକୁ ତୁମେ ନିଜେ କ'ଣ କର? ଭ୍ୟୁ, ମାନେ ଭ୍ୟୁ ତ ନିଶ୍ଚିତ ଭାବରେ କରୁଛ, ଲାଇକ୍ କର ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଅନ୍ୟମାନଙ୍କୁ ସେୟାର କର। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର ସିଷ୍ଟମକୁ ସାରିବା।